ଓଡ଼ିଶାକୁ ଟଙ୍କା ପଠାଇବା ବନ୍ଦ କରିଦେଲେ ନରେନ୍ଦ୍ର ମୋଦି, ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା। ଓଡ଼ିଶାକୁ ଏକ ନମ୍ବର ନୁହେଁ, 5 ନମ୍ବର କରିବେ ବିଜେପି ସରକାର, ରାଗିଗଲେଣି ଓଡ଼ିଆ ଲୋକେ। ବର୍ଷେ ପୁରିନି, ବଦଳିଗଲା ରାଜ୍ୟ ବିଜେପି ସରକାରଙ୍କ ପ୍ରତିଶ୍ରୁତି। ବିଜେପି ସରକାରକୁ ଭୋଟ ଦେଇ କି ଲାଭ ପାଇଲୁ, କହୁଛନ୍ତି ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ସରକାରଙ୍କ ଠାରୁ ଟଙ୍କା ଆସିବା ଓଡ଼ିଶା ପାଇଁ ବନ୍ଦ ହୋଇଯାଇଛି। ଓଡ଼ିଶାକୁ ଆଉ ଟଙ୍କାଟିଏ ବି ଦେଉନାହାନ୍ତି କେନ୍ଦ୍ର ସରକାର ବୋଲି ଅନୁମାନ କରାଯାଉଛି। କାରଣ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ଯେଉଁ କେନ୍ଦ୍ର ଅନୁଦାନ ଦିଆଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଓଡ଼ିଶା ପାଇଁ ଯେତିକି ଟଙ୍କା ଆଣୁଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କଠାରୁ ସେତିକି ଟଙ୍କା ଆଣିପାରୁନାହାନ୍ତି। ଫଳରେ ଏବେ ପଛେଇ ଯାଇଛି ଓଡ଼ିଶାର ବିକାଶ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଲୋକମାନେ ଭୀଷଣ ଭାବରେ ରାଗି ଯାଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଡବଲ ଲାଭ ପାଇବ ବୋଲି ଆଶା କରାଯାଉଥିଲା, କିନ୍ତୁ ଡବଲ ଲାଭ ପାଇବା ବଦଳରେ ଡବଲ ପ୍ରତାରଣାର ଶିକାର ହୋଇଛନ୍ତି ଓଡ଼ିଶାବାସୀ। ବର୍ଷେ ହୋଇନି, ବଦଳି ଯାଇଛି ରାଜ୍ୟ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି। ଓଡ଼ିଶାକୁ ଏକ ନମ୍ବର ନୁହେଁ, ବରଂ ଦେଶର 5 ନମ୍ବର ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଦେଶରେ ଓଡ଼ିଶାକୁ ନମ୍ବର 1 ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଥିବା ବିଜେପିର ଡବଲ ଇଞ୍ଜିନ୍ ସରକାରର ମିଛକୁ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଧରାଇ ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯାହାକୁ ନେଇ ବିଜେପି ସରକାରଙ୍କର ଗୁମର ଖୋଲି ଯାଇଛି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବେ ବୋଲି 24 ନିର୍ବାଚନ ଆଗରୁ ରଡ଼ି ଛାଡ଼ୁଥିଲେ ବିଜେପି ନେତା। କିନ୍ତୁ ସରକାର ଗଠନର ବର୍ଷେ ପୂର୍ବରୁ ବଦଳି ଯାଇଛି ଦଳ ଓ ସରକାରର ସ୍ୱପ୍ନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଓଡ଼ିଶାକୁ ଦେଶର 5 ନମ୍ବର ରାଜ୍ୟ ଭାବେ ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ହଠାତ୍ କାହିଁକି ଆଉ କେଉଁ କାରଣରୁ ଓଡ଼ିଶାକୁ ଏକ ନମ୍ବର କରିବାର ସ୍ୱପ୍ନରୁ ବିଜେପି ସରକାର ପଛଘୁଞ୍ଚା ଦେଲେ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନ ଏକ ପ୍ରକାରର କମି ଚାଲିଛି। ଠପ୍ ହୋଇଯାଇଛି ଓଡ଼ିଶାର ବିକାଶ କାମ। ତେବେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେବଳ ଭାଷଣବାଜିରେ ସରକାର ଚାଲିଥିବାରୁ ଓଡ଼ିଶାକୁ ବିଜେପି ଦେଶର 5 ନମ୍ବର ରାଜ୍ୟ କରିବ ନା 25 ନମ୍ବର କରିବ, ତାହା ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ୁଛି। କିନ୍ତୁ ଜୟଦେବ ମାନିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ସବୁବେଳେ ପ୍ରୟାସ କରୁଥିଲେ। ନବୀନ ପଟ୍ଟନାୟକଙ୍କ ସରକାର ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନା କେବଳ ଦେଶର, ବରଂ ପରିଚାଳନାରେ ସାରା ବିଶ୍ୱରେ ମଧ୍ୟ ହଇଚଇ ସୃଷ୍ଟି କରିଥିଲା। ତେବେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କଠାରେ ଦାବି କରି ଓଡ଼ିଶା ପାଇଁ ଅଧିକ ଅନୁଦାନ ଆଣିବେ ବୋଲି ଓଡ଼ିଆ ଲୋକମାନେ ଆଶା କରିଛନ୍ତି। Bureau report, Sky News Odia.